ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ଦୁର୍ଗମ ବଣଜଙ୍ଗଲ ଘେରା ଅଞ୍ଚଳରେ ଥିବା ଦୁଧିଝରଣ ଗ୍ରାମର ଭାଦୁସାହିରେ ପ୍ରାଥମିକ ବିଦ୍ୟାଳୟରେ ନୂତନ ଗୃହ ନିର୍ମାଣ କାମ ଚାଲୁଅଛି। ଅନ୍ୟ ରାଜ୍ୟର ମଡେଲ ସ୍କୁଲ ଭଳି ଓଡ଼ିଶାର ବିଦ୍ୟାଳୟଗୁଡ଼ିକ ସ୍ମାର୍ଟ ବିଦ୍ୟାଳୟ କରିବା ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ତଳ ସ୍ତରର ପ୍ରଶାସନ, ମନ୍ତ୍ରୀ ଓ ଠିକାଦାରମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ସବୁ ଫସର ଫାଟିଯାଉଛି। ଶିକ୍ଷା ହିଁ ପ୍ରଗତିର ପ୍ରତୀକ କହୁଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଦୁଧିଝରଣ ଗ୍ରାମର ଭାଦୁସାହି ପ୍ରାଥମିକ ବିଦ୍ୟାଳୟରେ। ନିମ୍ନମାନର ସାମଗ୍ରୀ, ଇଟା ଓ କମ୍ ମାତ୍ରାରେ ସିମେଣ୍ଟ ଲଗାଯାଇ କାମ ଚାଲୁଅଛି, ଯାହାଫଳରେ ଭବିଷ୍ୟତରେ ଏହା ଆମ ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଲୋକ ବି ପଟି ଯାଇଥିଲେ ବାଧ୍ୟ ଆର୍ ଏଟା ବି ତ୍ରିଭୁଜ ଚତୁର୍ଭୁଜ ଭଳିଆ।
ଏହାକୁ ନେଇ କୁସୁମୀ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ।
ଏଟା ରହିବ ନା।
ହେଲେ ପ୍ରଶାସନ ଏହାର କୌଣସି ସମାଧାନର ପଦକ୍ଷେପ ନ ନେଇ କାନରେ ତେଲ ଦେଇ ସୁଖ ନିଦ୍ରାରେ ଶୋଇଛନ୍ତି।
ଯାଉଛି ଆଉ ଏମିତି ଆଉ ଖାଲି।
ଫଳରେ ଗ୍ରାମବାସୀ କୌଣସି ଉପାୟ ନ ପାଇ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳ, ରାଜ୍ୟ ସରକାର ଓ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇବା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି। ଜିଲ୍ଲାପାଳ ତୁରନ୍ତ ଏହାର ତଦନ୍ତ କରାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପରିଚୟଟା?
ମୁଁ ବାବଲୁ ମାର୍ଣ୍ଡି, ଦୁଧିଝରଣ ଗ୍ରାମର।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗଟା ସାର୍ ହେଉଛି, ଏଠି ଆମର ସ୍କୁଲ ଘରଟା ଯେଉଁ ନିର୍ମାଣ କରାହେଉଛି, ଅତି ନିମ୍ନ ମାନରେ କାମ କରାହେଉଛି। ଆଉ ଏହା ବିଷୟରେ ଆମେ ପ୍ରତିକାର କଲୁ, ଦିନେ ବୈଠକ ବସିଲୁ ଗାଁରେ। ତାପରେ BDO ଅଫିସକୁ ଯାଇ ଆମେ ଅଭିଯୋଗ କଲୁ। BDO ସାର୍ଙ୍କୁ କହିଲୁ ଏଇଭଳିଆ କାମ ହେଇଛି, ଭବିଷ୍ୟତରେ କୁନି କୁନି ପିଲାମାନଙ୍କର ଦୁର୍ଘଟଣା ଘଟିଯିବ, ତେଣୁକରି ଭଲ ଭାବରେ କାମଟାକୁ କରାଯାଉ, ନଚେତ ଆମେ କାମ କରିବାକୁ ଦେବୁ ନାହିଁ, ଯେହେତୁ ଆମ ଗାଁର କାମଟା।
ତ BDO କ'ଣ ପଦକ୍ଷେପ ନେଲେ? ଏପର୍ଯ୍ୟନ୍ତ ଆସିକି ଦେଖା ଦେଖି କରିକି?
BDO sir କହିଲେ ଯେ ନା, ମୁଁ ଦିନେ ଦେଖିବାକୁ ଯିବି। ତ କେଉଁଦିନ ଆସିଲା, ହଠାତ୍ ଆମକୁ କିଛି ଖବର ଦେଇନାହାନ୍ତି। ଆଉ ଆମେ ଶୁଣିବାକୁ ପାଇଥିଲୁ ଏଠି ଯେଉଁ ମିସ୍ତ୍ରୀ କାମ କରୁଥିଲେ ଯେ BDO sir ଆସିଥିଲେ, ଆପଣମାନେ କାହିଁ ଥିଲେ ନାହିଁ? ତ ଆମକୁ ଖବର ବି ଦିଆହେଇନି। ଆଉ କେଉଁ ଭଳିଆ ଆମେ ଜାଣିପାରିବୁ ଯେ BDO sir ଆସୁଛୁ ବୋଲି ଆଉ ଆମର ଅଭିଯୋଗଟା ତାକୁ ଆପ୍ଲାଏ କରିବୁ ବୋଲିକିରି? ଆଉ ଏଇ କାମଟା ଯେଉଁ ଭାବରେ ହେଇଛି, ଅତି ନିମ୍ନ କାମର କାମ ହେଇଛି।
ଇଟା ଗୁଡ଼ା
ଆପଣ ଦେଖନ୍ତୁ ଇଟା ଗୁଡ଼ା, ଆଉ ଆପଣ କାନ୍ଥଟାକୁ ଦେଖନ୍ତୁ, ପୁରା ଚୁରଚାର ଭାଙ୍ଗା ହେଇଛି। ଆଉ କଲମଟାକୁ ଦେଖୁଦିଅନ୍, ଜଏଣ୍ଟ କରାହେଇଛି। ଏଇଭଳିଆ କାମ ହେଇଛି। ଏଇ ଭ୍ରଷ୍ଟାଚାର ଯେଉଁ କାମ କରୁଛନ୍ତି ଆମର ଡିପାର୍ଟମେଣ୍ଟ ସବୁ, ଯିଏ ବି କଣ୍ଟ୍ରାକ୍ଟର ଥାଉ ନା କାହିଁକି, ତ ଏଇସବୁ ଯଦି ଏଇଟା ଭଲ ଭାବରେ ନ ତିଆରି ହୁଏ, ଆମେ ରାଜରାସ୍ତାରେ ଓହ୍ଲିବୁ, ନଚେତ୍ BDO ଅଫିସକୁ ଆମେ ଘେରାଉ କରିବୁ। ଏହା ଆମର ଗାଁ ଗ୍ରାମ ଲୋକଙ୍କର ଶେଷ ନିଷ୍ପତ୍ତି।
ମୁଁ ମଙ୍ଗଲ ମାଝୀ।
ଆଉ କ'ଣ ରହିଛି ଆପଣଙ୍କର ଅସୁବିଧା?
ସାର୍, ଏଇ ସ୍କୁଲ ଘରଟା ଯେଉଁଟା କରାହେଉଛି DMF ଫଣ୍ଡରୁ, ଆଉ କେତେ ଟଙ୍କାର ହେଇଛି ଆମେ ବି ଜାଣିନୁ। ଆଉ ଏତେ ଇଏ ଭାବରେ କରାହେଉଛି ତ ମାନେ ଭୟଭୀତ ଲାଗୁଛି। ଏଇଠି ଆପଣ ଦେଖୁନ୍, ଇଟା ଗୁଡ଼ା ପୁରା ଫାଟି ଯାଇଛି। ଏଇ ଛଡ଼ ଫଡ଼ ଏଇଗୁଡ଼ା କ'ଣ ସାର୍, ଇଏ କଳଙ୍କି ଇଏ ଫାଟି ଫାଟି ଯାଉଛି ଏଇ କଂକ୍ରିଟ ଗୁଡ଼ା। ଆଉ ଏଇଠି ଆମ ନାଇଁ ସାର୍, କେତେ ଦିନେ ବି ଆସିନାହିଁ।
ଜେଇ ଦେଖିବା ପାଇଁ ଆସୁଥିଲେ କାମ? କେହି ଆସନ୍ତିନି?
ନାଇଁ ସାର୍।
କଣ୍ଟ୍ରାକ୍ଟର ତାର ମନ ଇଚ୍ଛାରେ କାମ କରେ?
ହଁ ସାର୍, ମନ ଇଚ୍ଛାରେ କରିଛୁ।
ତ ଆପଣମାନେ କେମିତି ଜାଣିଲେ କାମଟି ନିମ୍ନମାନର ହେଉଛି ବୋଲି?
ସାର୍, ଏଠି ଆଉ ଦେଖାଯାଉଛି ସାର୍, ଇଟା ଗୁଡ଼ା ପୁରା ଫସ୍କା। ଏଇଗୁଡ଼ା ଆପଣ ଇଟା ଗୁଡ଼ା ଦେଖୁନ୍, ଏମିତି ପୁରା ଫାଟି ଯାଉଛି, ରଖା ହେଇଛି ଭଲ ଇଟା ଏମିତି ଫାଟି ଯାଉଛି ରଖା ହେଇକି ସାର୍।
ତ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହାନ୍ତି?
ସାର୍, ଏଇ ଘର ପାଇଁ CBI ତଦନ୍ତ କରୁନ୍ ଆଉ ଏଇଟା ଭଲ ଭାବରେ ତିଆରି ହଉ, ଏଇଟା ହିଁ ଆମର ଦାବି।
ଦାବି। ତୁମ ନାଁ?
ମୋ ନାଁ ହେଉଛି ଡୁମନି ମାଝୀ। ମୁଁ ଏ ଗାଁ ଦୁଧିଝରଣ ଗାଁର ୱାର୍ଡ଼ ମେମ୍ବର।
କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ଏଇ ସ୍କୁଲର।
କ'ଣ ହେଇଛି ସ୍କୁଲ?
ସ୍କୁଲର ମାନେ ସ୍କୁଲ ବି ପୁରା ଫାଟି ଯାଇଛି। ଆଉ ଏଇ ଆମର ବହୁତ ଅସୁବିଧା। ସ୍କୁଲ ବି ମାନେ ସିମେଣ୍ଟ ବି କମ୍ ଅଛି ଟିକେ।
କାମଟି କେମିତି ହେଇଛି?
ଆଜ୍ଞା।
ଆପଣଙ୍କ କାମଟା କେମିତି ହେଇଛି ସ୍କୁଲ କାମଟା?
ସ୍କୁଲ କାମଟା ଟିକେ ଠିକ୍ ହେଇନି, ପୁରା ଖରାପ ହେଇଛି।
ତ ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ବିଡ଼ିଓକୁ।
ସେ କ'ଣ କହିଲେ?
BDO ତ କିଛି ସେମିତି କହିନି, ଯିବି କହୁଥିଲେ।
ତ ଏଇ କାମଟି ଦେଖିବା ପାଇଁ ଜେଇ ଆସନ୍ତି?
ନାଇଁ।
କେବେ ବି ଆସୁନି?
ନା, ଆସିନି।
ଏ ଗାଁରେ
ତ ଆମର ଏଇ ସ୍କୁଲଟା ଠିକ୍ ହେଇଯାଉ। ବାଇଚାନ୍ସ ଯଦି ସ୍କୁଲଟା ଧସକି ଯିବ, ଛୁଆ ଗା ଯଦି କାଳେ ବାଜି ବୁଜା ଯିବେ, ମାରି ମୁରା ଯିବେ, ସେଟା ଟିକେ ଅସୁବିଧା ନା।
ସେଇଟା ଅସୁବିଧା ରହିଛି।
ଆଜ୍ଞା।
ଆପଣ ଲିଖିତ ଅଭିଯୋଗ କରୁଛନ୍ତି?
ଆଜ୍ଞା।
ପୁନର୍ବାର ନିର୍ମାଣ କରାଯାଉ, କରାଯାଉ। ସେଇ ବିରୁଦ୍ଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଆଯାଉ। ଆମର ଏଇ ସ୍କୁଲ ଘରଟା ପୁନର୍ବାର ନିର୍ମାଣ କରାଯାଉ, କରାଯାଉ। ଜେଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଆଯାଉ।
ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।